ବୁଢ଼ା ମା ମାନେ ଅଛନ୍ତି, ଯୋଉ ଇନଫର୍ମ ଅଛନ୍ତି, ଯୋଉ ଡିସେବଲ ଲୋକ ଅଛନ୍ତି, ଆମର ସମସ୍ତେ ଭାଇମାନଙ୍କୁ ଆମେ କାଢ଼ିକି ଆଶ୍ରୟସ୍ଥଳକୁ ମାନେ ସାଇକ୍ଲୋନ ସେଲ୍ଟରକୁ ରଖୁଛୁ। ସେଠି ମଧ୍ୟ ତାଙ୍କର ଖାଇବାର ଆଉ ଇଏ ସବୁ ତାଙ୍କର ଯୋଉ ଆରେଞ୍ଜମେଣ୍ଟ ଅଛି ସେଟା ସବୁ ହେଇଛି। ଆମର ନୋଡାଲ ଅଫିସର ସେଠି ତୈନାତ ଅଛନ୍ତି, ପୁଲିସ ଅଫିସର ସେଠି ମଧ୍ୟ ତୈନାତ ଅଛନ୍ତି। ଏଠି ବି ଆପଣ ଦେଖିପାରିବେ ଆମର ପୁଲିସ ଷ୍ଟାଫ ଏଠି ଅଛି। We are taking utmost precaution for the safety and security of the people. ଆଉ ଯେତେ କନଭିନିଏଣ୍ଟଲି ଆମେ କରିପାରିବୁ ଇଭାକୁଏସନଟାକୁ କରୁଛୁ। ଆମେ ଲୋକଙ୍କୁ ବି ଅପିଲ କରିବୁ କି ସେ ଟିକେ ସାହାଯ୍ୟ କରିବେ, କୋଅପରେଟ୍ କରିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। କଳିଙ୍ଗା ଟିଭି ତରଫରୁ ଆମେ ତାଙ୍କୁ ଆହ୍ୱାନ ଦେଉଛୁ କି ସେ ଆସିବେ, ଆମ ସହିତ ମିଶିକି ଏ ବାତ୍ୟାକୁ ଆମେ ଫାଇଟ୍ କରିବା।
ସାର୍, ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯୋଉ ସେଲ୍ଟର ଗୁଡ଼ିକ ରହିଛି ସେଗୁଡ଼ିକରେ କଣ ଅଧିକ ବ୍ୟବସ୍ଥା ରହିଛି? ଅନ୍ୟପଟେ ବରିଷ୍ଠ ଆଇଏଏସ୍ ମଧ୍ୟ ଆସିକି ଗତକାଲି ମଧ୍ୟ ରିଭ୍ୟୁ କରିଥିଲେ, ମନ୍ତ୍ରୀ ମଧ୍ୟ ରିଭ୍ୟୁ କରିଥିଲେ। ସବୁ କଣ କଣ ସବୁ ପ୍ରସ୍ତୁତି ଆଗକୁ ହାତକୁ ନିଆଯାଇଛି?
ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଲାଇଟ୍, ତା ପାଇଁ ଜେନେରେଟର, ପାଣି ଆଉ medicines, anti snake venom, anti diarrhoeal ଇଏ, ତାପରେ ଯୋଉ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ କେୟାର, ସ୍ପେଶାଲ ନିଡ୍ସ, ଏସବୁ ସ୍ପେଶାଲ ନିଡ୍ ଲୋକଙ୍କ ପାଇଁ କେୟାର, ଇଏ ସବୁ ଜିନିଷଟା ଆମେ ସେଠି ସେ ଜାଗାକୁ ସାଇକ୍ଲୋନ ସେଲ୍ଟରକୁ କରିଛୁ। ତାର ପରିଷ୍କାର ଦିଆଯାଇଛି, ସମସ୍ତଙ୍କ ପାଇଁ ତାରପୁଲିନ ବିଛାଇକି ସେମାନେ ସେଠି ରହୁଛନ୍ତି।
ସାର୍, ଲୋକ ଟିକେ ଘରୁ ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ବୁଝେଇବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟତଃ ଯୋଉ ସମସ୍ୟା ଥିଲା ତାହା ବର୍ତ୍ତମାନ ସମାଧାନ ଆଗକୁ ଗଲାଣି।
ଏବେ ତ ଯେହେତୁ ବର୍ଷା ହଉନି ତ ଲୋକ ଏମିତି ଭାବୁଛନ୍ତି କି ବାତ୍ୟା ମାନେ ଆସିବ ନାହିଁ, କିନ୍ତୁ ମୁଁ ଲୋକଙ୍କୁ କହିବି କି ବାତ୍ୟା ନିଶ୍ଚୟ ଆସିବ। ତା ପାଇଁ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି ହେଇଛି, ତ ଆମେ ତାକୁ ବିଲକୁଲ ଜମା ଲାଇଟଲି ନେବୁ ନାହିଁ। ଆମେ ଆମ ତରଫରୁ 100% ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୋଅପରେଟ୍ କରିବୁ to will visit the cyclone shelters. ଆଉ ସେଠି ଯାଇକି ଆମେ ନିଜର ସେଫ୍ଟି ଆଉ ଆମର ପିଲାମାନଙ୍କର, ଆମର ମା ମାନଙ୍କର ସେଫ୍ଟି ପାଇଁ 100% will give our contribution.
NDRF, ODRAF, fire ଏବଂ ଏ ଯୋଉ ବିଭିନ୍ନ ପୋଲିସ ଏଇ ସବୁ ପୁରା ଆଲର୍ଟ ଅଛନ୍ତି ଏବଂ କୋଉ ଜାଗାରେ ଗୁଡ଼ିକରେ ଅଧିକ ଆପଣଙ୍କୁ ଟିମ୍ ମହଜୁଦ କରିବାକୁ ପଡ଼ିଲା?
ଆମକୁ ସାଉଥ ସାଇଡ୍ରେ ଆମର ବାହାନାଗା ସୋର ସାଇଡ୍ରେ ଆମେ ଏନଡିଆରଏଫ୍ ପଠାଇଛୁ। ଏଠି ଚାନ୍ଦିପୁରରେ ଏନଡିଆରଏଫ୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ଏଠି ତ ତାଙ୍କର ବେସ୍ ଅଛି, ତ ବେସ୍ରୁ ତାଙ୍କୁ କଢ଼ା ଯାଇନି, ସେଇଠି ରହିବେ। ପୁରା ଇଏ ନର୍ଥ ଏରିଆ ସେ କଭର କରିପାରିବେ। ତଳେ ଯୋଉ ଏନଡିଆରଏଫ୍ ଅଛି ସେଇଟା ସାଉଥ ଏରିଆ କଭର କରିପାରିବେ। ଆମର 6ଟା ଯୋଉ ଓଡ୍ରାଫ୍ ଟିମ୍ ଅଛି, ସେ ସବ୍ ଟିମ୍ସ ଅଛି, ସେ ସବୁଆଡ଼େ ବୁଲୁଛନ୍ତି। ଗଛ କାଟିବାର ଆମେ ଯୋଉ ଯୋଉ ଗଛ ପଡ଼ିବାର ସମ୍ଭାବନା ଅଛି ତାକୁ ବି ଆମେ ଏଠି ମଧ୍ୟ କାଟିବାକୁ ଆରମ୍ଭ କରିଦେଇଛୁ। ଆଉ ତାପରେ ଇଭାକୁଏସନ୍ ସରିଲା ପରେ ଫୁଡ୍ ଆଉ ବାକି ଯୋଉ କମ୍ୟୁନିକେସନ ୟା ଫିର
ଜିଲ୍ଲାପାଳଙ୍କ ସହିତ କିଭଳି ଭାବେ ପ୍ରଶାସନିକ ପ୍ରସ୍ତୁତି ରହିଛି, କାହିଁକିନା ବାତ୍ୟା ଦାନା ପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ବିଭିନ୍ନ ସ୍ଥାନକୁ ନିଆଯାଇପାରିବ ଏବଂ ଲୋକଙ୍କୁ ସେମାନଙ୍କର ସମସ୍ତ ସୁବିଧା
ଆପଣଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଆମ ସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ତ ରିପୋର୍ଟର ରହୁଛନ୍ତି, ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଛୁ। ବର୍ତ୍ତମାନ ଯିବା କୋଣାର୍କରୁ ଆମ ସହିତ ସହଯୋଗୀ ମିଲନ ମହାନ୍ତି ରହୁଛନ୍ତି, ଜଗତସିଂହପୁରରୁ ମଧ୍ୟ ଲଗାତାର ସହଯୋଗୀ ରହୁଛନ୍ତି ମନୋଜ ଦାସ ଏବଂ ପୁରୀ ପେଣ୍ଠକଟାରୁ ଆମ ସହିତ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର। ପାରାଦୀପରୁ ମନୋଜ ଦାସ ଆମ ସହିତ ଲଗାତାର ରହି ଆସିଛନ୍ତି ଏବଂ ଅପଡେଟ୍ ରଖୁଛନ୍ତି। ଏବେ ଯିବା ଚନ୍ଦ୍ରଭାଗା ବେଳାଭୂମି। ଚନ୍ଦ୍ରଭାଗା ବେଳାଭୂମିରୁ ଆମ ସହିତ ସିଧାସଳଖ ରହୁଛନ୍ତି ମିଲନ ମହାନ୍ତି। ମିଲନ, କଣ ରହୁଛି ଅପଡେଟ୍? ପାଗରେ କେତେ ମାତ୍ରାରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ବର୍ତ୍ତମାନ ବର୍ଷା ତ ଆରମ୍ଭ ହୋଇଯାଇଛି ଏବଂ ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି। ଆମେ ଅଛୁ ଚନ୍ଦ୍ରଭାଗାର ଯୋଉ ନଦୀ ଆଉ ସମୁଦ୍ର ମିଳନ ସ୍ଥଳୀରେ ଅଛୁ। ଆପଣ ଦେଖିପାରୁଥିବେ, ମୁଁ ସହଯୋଗୀ ଚିତ୍ର ଦେଖେଇବେ। ବର୍ତ୍ତମାନ ସମୁଦ୍ରର ସ୍ଥିତି ବର୍ତ୍ତମାନ ଜୁଆର, ବଡ଼ ବଡ଼ ଜୁଆର ରହୁଛି ଏବଂ ଜୁଆରରେ ପଥର ମଧ୍ୟ ହେଇଛି। ପବନ ଆଉ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ କହିପାରିବା ବାତ୍ୟାର ବର୍ତ୍ତମାନ
ବର୍ତ୍ତମାନ ଚଢ଼ିବା ପହଞ୍ଚି ଆଉ କହିପାରିବା ଏଠି ବର୍ତ୍ତମାନ ଅଛି
ସ୍ଥାନୀୟ ଲୋକମାନଙ୍କୁ ବାରଣ କରାଯାଉଛି ଭିତରକୁ ଆସିବା ପାଇଁ, କାହିଁକିନା ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିପରି ନେଇକି ଉଚ୍ଚ ସ୍ଥାନକୁ ଯିବା ପାଇଁ ସେଥିପାଇଁ ଚେଷ୍ଟା। ଏସପି ମଧ୍ୟ ଆସିଥିଲେ ଏବଂ ନିଜେ ମଧ୍ୟ ବିଶାଲ ସିଂ ଅଛନ୍ତି, ଯୋଉ ବର୍ଷା ଜୋର ହେବାରେ ଲାଗିଛି ଏବଂ
ପାଗରେ ତ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସି ସାରିଲାଣି ଏବଂ ବର୍ଷା ସହିତ ତୁହାକୁ ତୁହା ପବନ ମଧ୍ୟ ବଢିବାରେ ଲାଗୁଛି। ଲ୍ୟାଣ୍ଡଫଲର ସମୟ ଯେତିକି
ସମୁଦ୍ର କୂଳରେ ଆମେ ରହିଛୁ, ମୁଁ ଏଠି ଦେଖିପାରୁଥିବେ ଯେଭଳି ଭାବରେ ସମୁଦ୍ର ଉଗ୍ର ରୂପ ଧାରଣ କରୁଛି ଧୀରେ ଧୀରେ ଏବଂ ଗତକାଲି ଯେଉଁଠାରେ ସମୁଦ୍ର ଥିଲା ଆଜି ପାଖାପାଖି 50 ମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ଏବଂ ସମୁଦ୍ରର ଯୋଉ ଉତ୍ତାଳ ତରଙ୍ଗ ଆପଣ ଦେଖୁଛନ୍ତି, ଉଚ୍ଚା ଜୁଆର ଦେଖୁଛନ୍ତି। ଏଇ ଯୋଉ ସ୍ଥାନରେ ଆମେ ଅଛୁ ଏଠି ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି ଏବଂ ବର୍ଷା, ବାଲି ମାଡ଼, ତା ସହିତ ସମୁଦ୍ରର ଯୋଉ ତରଙ୍ଗ ତରଙ୍ଗାୟିତ।
ଯୋଉ ହଉଛି, ତାକୁ ନେଇକି ପର୍ଯ୍ୟଟକ ମାନେ ଯେଉଁମାନେ ଏଠିକି ଆସିବା କଥା ସେମାନଙ୍କୁ ବନ୍ଦ କରାଯାଇଛି ଏବଂ 163 ଧାରା ଲାଗୁ କରାଯାଇଛି ପାରାଦୀପ ସମୁଦ୍ର ବେଳାଭୂମିରେ ଏବଂ ପୋଲିସ ମଧ୍ୟ କିଛି ଦୂରରେ ମୁତୟନ କରାଯାଇଛି। ଯେଉଁମାନେ ସମୁଦ୍ରକୁ ବୁଲିବା ପାଇଁ ଆସୁଛନ୍ତି ବା ସମୁଦ୍ର କୂଳକୁ ଆସୁଛନ୍ତି, ସେମାନଙ୍କୁ ବନ୍ଦ କରାଯାଇଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢୁଛି। ଏବଂ ସମୁଦ୍ରକୁ କହିବି କ୍ୟାମେରା ପର୍ସନ ପମିକୁ ଟିକେ ସମୁଦ୍ରର ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ସମୁଦ୍ରରେ ପାଖାପାଖି 2-3 ମିଟରରୁ ଉଚ୍ଚ ଜୁଆର ଉଠୁଛି ଏବଂ ଏ ଜୁଆର ଯେଭଳି ଭାବରେ କାଲି ପାଣିର ଯୋଉ ଥିଲା ରଙ୍ଗ ଥିଲା, ସେ ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଇଛି ଏବଂ ପାଣି ସମ୍ପୂର୍ଣ୍ଣ ଭାବରେ ମାଟିଆ ରଙ୍ଗ ଧାରଣ କରିଛି। ଏବଂ ତା ସହିତ ଯାହାକୁ ନେଇକି ପାରାଦୀପ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଏଠି ସୁନସାନ ସମ୍ପୂର୍ଣ୍ଣ ଭାବରେ।